ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିର ଟପିକ୍ଟି ହେଉଛି OTET 2022 child development and pedagogy ସେକ୍ସନର practice set. ତ ଦେଖନ୍ତୁ ସାଙ୍ଗମାନେ, OTET ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣମାନଙ୍କ ପାଇଁ OTETର ସମସ୍ତ ପ୍ରକାର ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ, ଯାହାଦ୍ୱାରା ଆପଣ ଶୀଘ୍ର ଶୀଘ୍ର ପ୍ରିପେୟାର ହେଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ, ତା ସହିତ OTET, JT, CTET ଏବଂ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ଆମ ରାଜ୍ୟର ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରିଥାଏ? ଆମକୁ ଏଠି ପଚାରିଛି, ଆମ ରାଜ୍ୟରେ ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରିଥାଏ? ତ ଦେଖନ୍ତୁ, ଏଠି ଅପସନ୍ ଗୁଡ଼ିକ ଅଛି। ଅପସନ୍ ଏ ଓପେପା, ଅପସନ୍ ବି TE ଏବଂ SCERT, option ସିରେ ଅଛି ELTI, option ଡିରେ ଅଛି NCTE। ତ ଆମକୁ ପଚାରିଛି କ'ଣ ନା, ଆମ ରାଜ୍ୟର ଦେଖନ୍ତୁ ପ୍ରାଥମିକ ସ୍ତରମାନଙ୍କ ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରିଥାଏ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ନା ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ELTI। ଆମ ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ନା ଆମର EL, ଦେଖନ୍ତୁ ELTI କ'ଣ କରିଥାଏ? ଇଂରାଜୀ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ନିମ୍ନୋକ୍ତ ପୁନର୍ବଳନ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ଆମକୁ ପଚାରିଛି, ଦେଖନ୍ତୁ, ନିମ୍ନୋକ୍ତ ପୁନର୍ବଳନ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା ଅଟେ? ତ ଦେଖିବା, ଅପସନ୍ ଏ ପିଠି ଥାପୁଡ଼େଇବା, ଅପସନ୍ ବି ପ୍ରଶଂସା କରିବା, ଅପସନ୍ ସି ପୁରସ୍କାର ଦେବା, ଅପସନ୍ ଡି ଭୁଲ ବାଛିବା। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଏଠି ଯେଉଁ ଚାରୋଟି ପୁନର୍ବଳନ ଦେଇଛି, ପ୍ରଥମଟି ପିଠି ଥାପୁଡ଼େଇବା, ଦ୍ୱିତୀୟଟି ପ୍ରଶଂସା କରିବା, ତୃତୀୟଟି ପୁରସ୍କାର ଦେବା। ଏଇ ତିନୋଟି କ'ଣ ନା ଶିଶୁର, ଦେଖନ୍ତୁ, ଏଇ ତିନୋଟି ପୁନର୍ବଳନ ଦ୍ୱାରା ଦେଖନ୍ତୁ ଶିଶୁ କ'ଣ ହୋଇଥାଏ ନା ଶିଶୁକୁ ଅଭିପ୍ରେରଣା ମିଳିଥାଏ। ଏବଂ ଅନ୍ୟ ଯେଉଁ ଅପସନ୍ ନମ୍ବର ଡିରେ ଯେଉଁ ଅଛି ଆମର ଭୁଲ ବାଛିବା, ଏହାଦ୍ୱାରା ଶିଶୁ କ'ଣ ନା ଅଭିପ୍ରେରିତ ହୋଇନଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଭୁଲ ବାଛିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ତ ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ନିମ୍ନୋକ୍ତ ଆଚରଣ ଗୁଡ଼ିକ ମଧ୍ୟରୁ କେଉଁଟି ସାପେକ୍ଷ ପ୍ରତିବଦ୍ଧ ମତବାଦ ସହ ସମ୍ପୃକ୍ତ ନୁହେଁ? ଆମକୁ ପଚାରିଛି, ନିମ୍ନୋକ୍ତ ଆଚରଣ ଗୁଡ଼ିକ ମଧ୍ୟରୁ କେଉଁଟି ସାପେକ୍ଷ ପ୍ରତିବଦ୍ଧ ମତବାଦ ସହ ସମ୍ପୃକ୍ତ ନୁହେଁ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ନିଦ୍ରିତ ସମୟରେ ମଶା କାମୁଡ଼ିଲେ ମାରିଦେବା, ଅପସନ୍ ବି ପ୍ରଶ୍ନ ପଚାରିବା ପୂର୍ବରୁ ଶିଶୁ ଭୟଭୀତ ହେବା, ଅପସନ୍ ସି ଖଟା ଦେଖିଲେ ପାଟିର ଲାଳ ବହିବା, ଅପସନ୍ ଡି କଣ୍ଟା ଦେଖିଲେ ପାଦ ଉପରକୁ ଉଠିବା। ତ ଏଥିମଧ୍ୟରୁ କେଉଁଟି ଆମର କ'ଣ ନା ସାପେକ୍ଷ ପ୍ରତିବଦ୍ଧ ମତବାଦ ସହ ସମ୍ପୃକ୍ତ ନାହିଁ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ନା ଏଥିର ଅପସନ୍ ନମ୍ବର ବିରେ ଯେଉଁ ଅଛି ଆମର ପ୍ରଶ୍ନ ପଚାରିବା ପୂର୍ବରୁ ଶିଶୁ ଭୟଭୀତ ହେବା, ଏହା କ'ଣ ନା ସାପେକ୍ଷ ପ୍ରତିବଦ୍ଧ ମତବାଦ ସହ ସମ୍ପୃକ୍ତ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। କିନ୍ତୁ ଏଠି ଯେଉଁ ଅପସନ୍ ନମ୍ବର ଏରେ ଅଛି ନିଦ୍ରିତ ସମୟରେ ମଶା କାମୁଡ଼ିଲେ ମାରିଦେବା, ଦେଖନ୍ତୁ, ତାପରେ ଖଟା ଦେଖିଲେ ପାଟିରୁ ଲାଳ ବୋହିବା, କଣ୍ଟା ଦେଖିଲେ ପାଦ ଉପରକୁ ଉଠିଯିବା, ଏହା କ'ଣ ନା ଆପେ ଆପେ ଏହିସବୁ ଜାତ ହୋଇଥାଏ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି ପ୍ରଶ୍ନ ପଚାରିବା ପୂର୍ବରୁ ଶିଶୁ ଭୟଭୀତ ହେବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ଆମକୁ ପଚାରିଛି ଶିକ୍ଷଣ ହେଉଛି ଡ୍ୟାସ୍, ମାନେ ଶିକ୍ଷଣ ଆମକୁ କ'ଣ ବୋଲି ଏଠି ପଚାରିଛି। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଶାରୀରିକ ପରିବର୍ତ୍ତନ, ଅପସନ୍ ବି ଆଚରଣଗତ ପରିବର୍ତ୍ତନ, ଅପସନ୍ ସି ସମ୍ବେଦନଶୀଳତାର ପରିପ୍ରକାଶ, ଅପସନ୍ ଡି ଅଦ୍ୱିତୀୟ ଭାବନାର ପରିପ୍ରକାଶ। ତ ଶିକ୍ଷଣ ଗୋଟିଏ କ'ଣ ଅଟେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମେମାନେ ସମସ୍ତେ ଜାଣିଛେ କ'ଣ ଆଚରଣଗତ ପରିବର୍ତ୍ତନକୁ ଆମେ ଶିକ୍ଷଣ କହିଥାଉଁ? ତ ଦେଖନ୍ତୁ, ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷା। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ଏଠି ଦେଇଛି ଆମକୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ଅଟେ? ଆମକୁ ପଚାରିଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ଅଟେ, ବା ଆମେ ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତି କଲାବେଳେ ଏଥିମଧ୍ୟରୁ କେଉଁ ନିୟମଟି ମାନିବା? ଅପସନ୍ ଏ ଦେଖନ୍ତୁ, ଠିକ୍ ଭୁଲ ସମାନ ଥାଏ। ଅପସନ୍ ବି, ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଦିଆଯିବ ନାହିଁ। ଅପସନ୍ ସି, ବାକ୍ୟ ବା ଉକ୍ତି ସମ୍ଭାବନା ଉପରେ ଲେଖାଯିବ ନାହିଁ। ଅପସନ୍ ଡି, ବାକ୍ୟ ଗୁଡ଼ିକରେ ସାଧାରଣତଃ କ୍ୱଚିତ ବ୍ୟବହୃତ ହେବ ନାହିଁ। ତ ଆମେ କ'ଣ ନା ଯେତେବେଳେ ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତି କରିବା, ତ ଆମେ ଏଇ ଚାରୋଟି ମଧ୍ୟରୁ କେଉଁ ନିୟମକୁ ଆମେ ଧ୍ୟାନ ଦେବା? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି, ଦେଖନ୍ତୁ, ଅପସନ୍ ନମ୍ବର ବି, ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଦିଆଯିବ ନାହିଁ। ତ ଆମେ ଏହା ଉପରେ ବିଶେଷ ଧ୍ୟାନ ଦେବା। ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଦେଖନ୍ତୁ, ସମସ୍ତେ ତ ଭିଡ଼ିଓ ଦେଖୁଛନ୍ତି, କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ମୋଟିଭେଟ୍ ହେଇ ଆପଣଙ୍କ ପାଇଁ ଏହିପରି ଆହୁରି ମଧ୍ୟ ଭିଡ଼ିଓ ନେଇକି ଆସିବୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ପ୍ରଶ୍ନଟି, ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ଆମକୁ ପଚାରିଛି, ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ଆମେ ତାଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତାକୁ କେଉଁ ପ୍ରକାର ମୂଲ୍ୟାୟନ କରି ଆମେ ଜାଣିପାରିବା? ତ ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ନୈଦାନିକ। ତ ଆମେ କେଉଁ ପ୍ରକାର ମୂଲ୍ୟାୟନ କରି ଶିଶୁଟିର ବା ଶିକ୍ଷାର୍ଥୀର ଆମେ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତାକୁ ବାଛି ପାରିବା? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମେ ଏହି ପ୍ରକାର ପରିସ୍ଥିତିରେ ଆମେ କ'ଣ କରିବା ନା ଆମେ ନୈଦାନିକ ମୂଲ୍ୟାୟନ କରିବା। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ନୈଦାନିକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, 90ରୁ 110 ବୃଦ୍ଧ୍ୟାଙ୍କ ଥିବା ପିଲାର କିଭଳି ବୁଦ୍ଧିଆ କୁହାଯାଏ? ଦେଖନ୍ତୁ, ଯେଉଁ ପିଲାର କ'ଣ ନା ବୃଦ୍ଧ୍ୟାଙ୍କ 90ରୁ 110 ଅଛି, ତାକୁ କିଭଳି ବୁଦ୍ଧିଆ ପିଲା ଆମେ କହିବା? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ସାମାନ୍ୟ ବୁଦ୍ଧି, ଅପସନ୍ ବି ଶ୍ରେଷ୍ଠ ବୁଦ୍ଧି, ଅପସନ୍ ସି ବେଶୀ ବୁଦ୍ଧି, ଅପସନ୍ ଡି ସାଧାରଣ ବୁଦ୍ଧି। ତ ଦେଖନ୍ତୁ, ଯେଉଁ ପିଲାର 90ରୁ 110 ଥିବ ବୃଦ୍ଧ୍ୟାଙ୍କ, ତାକୁ ଆମେ କେଉଁ ପ୍ରକାର ପିଲା କହିବା? ମୁଁ ଦେଖନ୍ତୁ ଆପଣମାନଙ୍କୁ ଆଗରୁ ବି ଅନ୍ୟ ସବୁ କ୍ଲାସ୍ ଗୁଡ଼ିକରେ କହିସାରିଛି। ଯେଉଁ ପିଲାର ବୃଦ୍ଧ୍ୟାଙ୍କ କେତେ ନା ଆମର ଦେଖନ୍ତୁ, ବୃଦ୍ଧ୍ୟାଙ୍କ ଯଦି 90ରୁ 100 ଥିବ, ତାକୁ ଆମେ କ'ଣ କହିବା ନା ତାକୁ ଆମେ ଗୋଟେ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କହିବା। ଯଦି 90ରୁ କମ୍ ଥିବ, ତାକୁ ଆମେ ଗୋଟିଏ କ'ଣ ନା ଆମେ ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା ବା ନିମ୍ନ ବୁଦ୍ଧି ସମ୍ପନ୍ନ ପିଲା କହିପାରିବା। ତାପରେ ଯଦି 120 ତାଠାରୁ ଅଧିକ ହେଲେ ତାକୁ ଆମେ ବେଶୀ ବୁଦ୍ଧି ସମ୍ପନ୍ନ ଏବଂ 140ରୁ ଅଧିକା ହେଲେ ତାକୁ ଆମେ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲା କହିବା। ତ ସଠିକ୍ ଉତ୍ତରଟି ଆମର ହେବ ଏଠି ଦେଖନ୍ତୁ କ'ଣ ନା ଏଠି ବୃଦ୍ଧ୍ୟାଙ୍କ କେତେ ଅଛି? 90ରୁ 100 ଅଛି। ତ ଏଠି ଆମେ କହିବା ପିଲାଟି କ'ଣ ନା ଗୋଟେ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଖନ୍ତୁ ପଚାରିଛି, ଶିଶୁର ବୌଦ୍ଧିକ, ସାମାଜିକ ଓ ଆବେଗିକ। ଆମକୁ ପଚାରିଛି ଏଠି ଦେଖନ୍ତୁ, ଶିଶୁର ବୌଦ୍ଧିକ, ସାମାଜିକ ଓ ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହ ସମାନ ଭାବରେ ଗଠିତ କରେ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ତ ଅପସନ୍ ଗୁଡ଼ିକ ଦେଖିବା। Option A Hurlock, option B Thorndike, option C Kohler, option D Jean ପିଆଜେ। ତ କିଏ କହିଥିଲେ ଯେ ଶିଶୁର ବୌଦ୍ଧିକ, ତାର ସାମାଜିକ, ତାର ଆବେଗିକ ବିକାଶ କ'ଣ ଶାରୀରିକ ପରିପକ୍ୱତା ସହ ସମାନ ଭାବରେ ଗତି କରେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି। ତ ଆପଣମାନେ ଜାଣି ରଖନ୍ତୁ, ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି ଯେଉଁ ଅଛି ଆମର ଜିଆଁ ପିଆଜେ। ତ ଜିଆଁ ପିଆଜେ କହିଥିଲେ ଯେ ଶିଶୁର ବୌଦ୍ଧିକ, ସାମାଜିକ ଓ ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତଃଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତଃଦୃଷ୍ଟି ଶିକ୍ଷଣ ତତ୍ତ୍ୱ ନୁହେଁ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ ଏଠି। ଅପସନ୍ ଏ ଶିକ୍ଷଣ ଦୀର୍ଘ ଦିନ ଧରି ମନେ ରହେ, ଅପସନ୍ ବି ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ, ଅପସନ୍ ସି ଶିକ୍ଷଣ ପ୍ରଯୋଗାତ୍ମକ, ଅପସନ୍ ଡି ଶିକ୍ଷଣ ସାମଗ୍ରିକ କ୍ଷିପ୍ର ଓ ଦ୍ରୁତ। ତ କେଉଁଟି ଆମର ଅନ୍ତଃଦୃଷ୍ଟି ଶିକ୍ଷଣ ସହ ସମ୍ପର୍କିତ ନୁହେଁ ଆମକୁ ପଚାରିଛି। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମକୁ ଯେଉଁ ଏଠି ଅପସନ୍ ନମ୍ବର ବିରେ ଅଛି ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼ିଥାଏ, ଏହା କ'ଣ ନା ଆମର ଅନ୍ତଃଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ ନୁହେଁ। କିନ୍ତୁ ଅପସନ୍ ନମ୍ବର ଏ ଆମର ଦୀର୍ଘଦିନ ଧରି ମନେ ରହିପାରେ, ଶିକ୍ଷଣ ପ୍ରଯୋଗାତ୍ମକ, ଶିକ୍ଷଣ ସାମଗ୍ରୀ କ୍ଷିପ୍ର ଏବଂ ଦ୍ରୁତ, ଏହି ସବୁ ଗୁଡ଼ିକ ଆମର କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ସହ ସମ୍ପର୍କିତ। କିନ୍ତୁ ଅପସନ୍ ନମ୍ବର ବିଟି ନୁହେଁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଉଥିବା ସମୟକୁ ଆମେ କ'ଣ କହିଥାଉ? ଦେଖନ୍ତୁ, ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଉଥିବା ସମୟକୁ ଆମେ କ'ଣ କହିଥାଉ? ତ ଅପସନ୍ ଏ ଶିକ୍ଷଣ ଯୋଜନା, ଅପସନ୍ ବି ଶିକ୍ଷଣ କାର୍ଯ୍ୟ, ଅପସନ୍ ସି ଶିକ୍ଷଣ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷାଦାନ ସମୟ। ତ ଆମେ ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଉଥିବା ସମୟକୁ ଆମେ କ'ଣ କହିବା? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣି ରଖିଛନ୍ତି କ'ଣ ନା ଆମେ ଶିକ୍ଷଣ ପାଇଁ ଧାର୍ଯ୍ୟ କରୁଥିବା ସମୟକୁ ଆମେ ଶିକ୍ଷାଦାନ ସମୟ କହିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଶିକ୍ଷାଦାନ ସମୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ଏଠି ଆମକୁ ଦେଇଛି, ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ ବୋଲି ପ୍ରଥମେ କିଏ କହିଥିଲେ? ଆମକୁ ପଚାରିଛି ମନୋବିଜ୍ଞାନକୁ କ'ଣ ନା ଆମର ଆଚରଣ ସମ୍ପର୍କୀୟ ବିଜ୍ଞାନ ବୋଲି ସର୍ବପ୍ରଥମେ କିଏ କହିଥିଲେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, option A Descartes, option B Vives, option C Filsbus, option D Wundt. ତ ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ, ଦେଖନ୍ତୁ, ଆଚରଣୀୟ ସମ୍ପର୍କୀୟ ବିଜ୍ଞାନ ବୋଲି କିଏ କହିଥିଲେ? ଅପସନ୍ ଏରେ ଦେଖିଥିଲେ ଡେକାର୍ଟେସ୍, ଅପସନ୍ ବିରେ ଭାଇଭସ୍, ଅପସନ୍ ସିରେ ଫିଲ୍ସବରି, ଅପସନ୍ ଡିରେ ଭଣ୍ଡଟ। ତ ସଠିକ୍ ଉତ୍ତରଟି ଦେଖିବା ଏହାର କ'ଣ ହେବ ନା, ଦେଖନ୍ତୁ, ଅପସନ୍ ନମ୍ବର ସିରେ ଯେଉଁ ଅଛି ଆମର ଫିଲ୍ସବରି କ'ଣ କହିଥିଲେ? ମନୋବିଜ୍ଞାନକୁ ଗୋଟିଏ ଆଚରଣ ସମ୍ପର୍କୀୟ ବିଜ୍ଞାନ ବୋଲି ଆମକୁ କହିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟି ଯଦି ଆନନ୍ଦ ପାଇଥାଏ। ଦେଖନ୍ତୁ, ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ଯଦି ପିଲାଟି ଆନନ୍ଦ ପାଇଥାଏ, ତାକୁ କେଉଁ କ୍ରୀଡ଼ା କୁହାଯାଏ? ତ ଦେଖିଲେ ପ୍ରଶ୍ନଟି, ଏବେ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ସକ୍ରିୟ କ୍ରୀଡ଼ା, ଅପସନ୍ ବି ନିଷ୍କ୍ରିୟ କ୍ରୀଡ଼ା, ଅପସନ୍ ସି ଶିଶୁ ଖେଳ, ଅପସନ୍ ଡି ଉତ୍ପାଦନୀୟ କ୍ରୀଡ଼ା। ତ ଚିତ୍ରଟିଏ ଯଦି ଆଙ୍କି ଶିଶୁଟିଏ ସେଥିରେ ରଙ୍ଗ ଦେଇ ଖୁସି ପାଇବ ବା ଆନନ୍ଦ ପାଇବ, ତାକୁ ଆମେ କେଉଁ ପ୍ରକାର କ୍ରୀଡ଼ା କହିବା? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି ସକ୍ରିୟ କ୍ରୀଡ଼ା ହେବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ସକ୍ରିୟ କ୍ରୀଡ଼ା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ ଏଠି, ପରବର୍ତ୍ତୀ ପ୍ରଶ୍ନଟି, ସୃଜନଶୀଳ ଚିନ୍ତନର କେଉଁଟି ଏକ ସ୍ତର ନୁହେଁ? ଆମକୁ ପଚାରିଛି ସୃଜନଶୀଳ ଚିନ୍ତନର କେଉଁଟି ଏକ ସ୍ତର ନୁହେଁ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ପ୍ରସ୍ତୁତି, ଅପସନ୍ ବି ଅଧିପାଳନ, ଅପସନ୍ ସି ଅଭିଜ୍ଞତା, ଅପସନ୍ ଡି ଅନୁପ୍ରେରଣ। ତ ସୃଜନଶୀଳ ଚିନ୍ତନର କେଉଁଟି ଏକ ସ୍ତର ନୁହେଁ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମେ ଅପସନ୍ ନମ୍ବର ବିରେ ଯେଉଁ ଅଛି ଅଧିପାଳନ, ଏହା ଏକ ସୃଜନଶୀଳର ସ୍ତର ନୁହେଁ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ। ଦେଖନ୍ତୁ ପ୍ରଶ୍ନଟି, ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାକୁ ଦକ୍ଷତା ହାସଲ କରେ, ଏହା କାହାର ମତ? Option A Hurlock, option B Havighurst, option C Galton, option D Gesell. ତ କିଏ କହିଥିଲେ ଯେ ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି ହେଭିଂହର୍ଷ୍ଟ ହେଉଛି ଏହାର ସଠିକ୍ ଉତ୍ତର। ତ ଦେଖନ୍ତୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ପୂର୍ବ ଅଭିଜ୍ଞତା ଓ ବର୍ତ୍ତମାନର ଶିକ୍ଷଣୀୟ ଅଭିଜ୍ଞତା ମଧ୍ୟରେ ସମ୍ପର୍କ ଥିଲେ ଶିକ୍ଷଣ ଦୃଢ଼ତର ହୁଏ, ଏହା ଶିକ୍ଷଣର କେଉଁ ନିୟମ ଆଧାରିତ? ଆମକୁ ପଚାରିଛି, ଦେଖନ୍ତୁ, ପୂର୍ବ ଅଭିଜ୍ଞତା ଏବଂ ବର୍ତ୍ତମାନର ଶିକ୍ଷଣୀୟ ଅଭିଜ୍ଞତା ମଧ୍ୟରେ ସମ୍ପର୍କ ଥିଲେ ତା ଶିକ୍ଷଣ କ'ଣ ନା ଦୃଢ଼ତର ହୁଏ, ଏହା ଶିକ୍ଷଣର କେଉଁ ନିୟମ ଆଧାରିତ?
ଅପସନ୍ ଏ ସାମ୍ପ୍ରତ୍ୟ, ଅପସନ୍ ବି ସାଦୃଶ୍ୟ, ଅପସନ୍ ସି ପୌନ, ଅପସନ୍ ଡି ତତ୍କ୍ଷଣାତ୍। ତ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଯେତେବେଳେ ପୂର୍ବ ଅଭିଜ୍ଞତା ସହ ବର୍ତ୍ତମାନର ଶିକ୍ଷଣ ଅଭିଜ୍ଞତା ମଧ୍ୟରେ ସମ୍ପର୍କ ଥିଲେ ଏଥିରେ କ'ଣ ଦେଖାଯାଏ ନା ଶିକ୍ଷଣରେ ସାଦୃଶ୍ୟ ଦେଖାଯାଏ, ତେଣୁକରି ଶିକ୍ଷଣଟି ଆମର ଦୃଢ଼ତର ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ସାଦୃଶ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ? ଦେଖନ୍ତୁ, ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ପାରଦର୍ଶିତା, ଅପସନ୍ ବି ବୋଧ ଶକ୍ତି, ଅପସନ୍ ଡି ମିଳିମିଶି ଚଳିବା, ଅପସନ୍ ଡି ସ୍ମରଣ ଶକ୍ତି। ତ କେଉଁଟି କ'ଣ ନା ଆମର ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର ହେବ କ'ଣ ନା ଅପସନ୍ ନମ୍ବର ସି ହେଉଛି ଆମର କ'ଣ ଯେଉଁ ଦେଇଛି ମିଳିମିଶି ଚଳିବା, ଏହା କ'ଣ ଶିଶୁର ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ। କିନ୍ତୁ ଆମେ ଯଦି ଅନ୍ୟ ଅପସନ୍ ଗୁଡ଼ିକ ଦେଖିବା, ପାରଦର୍ଶିତା, ବୋଧ ଶକ୍ତି, ସ୍ମରଣ ଶକ୍ତି, ଏ ତିନୋଟି ଯାକ ତାର ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ପ୍ରଶ୍ନଟି ଦେଖନ୍ତୁ, ପ୍ରାଥମିକ ଶିକ୍ଷାର୍ଥୀମାନେ ଶିକ୍ଷଣ ଦୁର୍ବଳତା ଦୂରୀକରଣ ପାଇଁ ଜଣେ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ଗୁରୁତ୍ୱ ଦେବେ? ପ୍ରଶ୍ନଟି ଦେଖନ୍ତୁ, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଦୁର୍ବଳତା ଦୂରୀକରଣ ପାଇଁ ଜଣେ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ଗୁରୁତ୍ୱ ଦେବେ? ଅପସନ୍ ଏ ଚଳଚ୍ଚିତ୍ର, option B radio, option C tape recorder, option D ବର୍ଣ୍ଣନ ଓ ଆଲୋଚନା। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖିବା, ସଠିକ୍ ଉତ୍ତରଟି ହେଉଛି ଦେଖନ୍ତୁ ଆମର ଅପସନ୍ ନମ୍ବର ଡି ବର୍ଣ୍ଣନ ଓ ଆଲୋଚନା ହେଉଛି ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ? ଆମକୁ ଏଠି ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ। ତ ଅପସନ୍ ଏ ବସିବା ପ୍ରଣାଳୀ, ଅପସନ୍ ବି ସମୟ ବଣ୍ଟନ ବ୍ୟବସ୍ଥା, ଅପସନ୍ ସି ମାନବ ସମ୍ବଳର ବ୍ୟବସ୍ଥା, ଅପସନ୍ ଡି ଭୌତିକ ପରିବେଶ। ତ ଏମାନଙ୍କ ମଧ୍ୟରୁ କେଉଁଟି କ'ଣ ନା ଆମର ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମେ ଦେଖିବା କ'ଣ ନା ବସିବା ପ୍ରଣାଳୀ, ସମୟ ବଣ୍ଟନ ବ୍ୟବସ୍ଥା, ମାନବ ସମ୍ବଳର ବ୍ୟବହାର, ଏଇ ତିନୋଟି ଯାକ କ'ଣ ଆମର ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ। କିନ୍ତୁ ଭୌତିକ ପରିବେଶଟି କ'ଣ ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଭୌତିକ ପରିବେଶ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ମୌଳିକତା, ବାକ୍ପଟୁତା, ନମନୀୟତା, ସାମୂହିକ ଭାବେ ସୃଜନଶୀଳ ସାମର୍ଥ୍ୟ ଓ ଚିନ୍ତନକୁ ବୁଝାଏ ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଆମକୁ ଦେଇଛି ପ୍ରଶ୍ନଟି, ମୌଳିକତା, ବାକ୍ପଟୁତା, ନମନୀୟତା, ସାମୂହିକ ଭାବେ ସୃଜନଶୀଳ ସାମର୍ଥ୍ୟ ବା ଚିନ୍ତନକୁ ବୁଝାଏ ଏହି ସଂଜ୍ଞାଟି କିଏ ଦେଇଥିଲେ ବା କାହାର? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, option A Trevor, option B Guilford, option C Skinner, option D Travers. ତ ଏହି ସଂଜ୍ଞାଟି କିଏ କହିଥିଲେ ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ବି ଗିଲଫୋର୍ଡ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ପ୍ରଶ୍ନଟି, ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ କ'ଣ ଯାଏ? ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ପ୍ରଶ୍ନାଂଶ, ଅପସନ୍ ବି ପ୍ରଶ୍ନଗୁଚ୍ଛ, ଅପସନ୍ ସି ପ୍ରଶ୍ନପତ୍ର, ଅପସନ୍ ଡି ପ୍ରଶ୍ନ ସ୍ତମ୍ଭ। ତ ଆମେ ବିଭିନ୍ନ ପ୍ରଶ୍ନର ସମାହାରକୁ କ'ଣ କହିଥାଉଁ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ ପ୍ରଶ୍ନର ସମାହାରକୁ କ'ଣ କହିଥାଉ ନା ପ୍ରଶ୍ନଗୁଚ୍ଛ କହିଥାଉଁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ। ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷା କରାଯାଏ? ଅପସନ୍ ଏ ଏକକ ପରୀକ୍ଷା, ଅପସନ୍ ବି ତ୍ରିଜନାତ୍ମକ ପରୀକ୍ଷା, ଅପସନ୍ ସି କ୍ରମୋନ୍ନତି ପରୀକ୍ଷା, ଅପସନ୍ ଡି ପ୍ରଯୋଗାତ୍ମକ ଭିତ୍ତିକ। ଦେଖନ୍ତୁ, ପ୍ରଯୋଗାତ୍ମକ ଭିତ୍ତିକ ପରୀକ୍ଷା। ତ କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଆମେ ତାହା ଜାଣିବା ପାଇଁ କେଉଁ ପ୍ରକାର ଆମେ ପରୀକ୍ଷଣ କରିଥାଉ ନା ଏହାର ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ ଅପସନ୍ ନମ୍ବର ସିରେ ଯେଉଁ ଅଛି କ୍ରମୋନ୍ନତି ପରୀକ୍ଷା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ଦେଇଛି, ନିମ୍ନୋକ୍ତ କେଉଁ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଓ ଅନ୍ୟାନ୍ୟ? ଆମକୁ ପଚାରିଛି, ନିମ୍ନୋକ୍ତ କେଉଁ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଓ ଅନ୍ୟାନ୍ୟ, ମାନେ ପ୍ରଶ୍ନର ଉତ୍ତରଟି ନିର୍ଦ୍ଦିଷ୍ଟ, ଏକମାତ୍ର ଏବଂ ଅନ୍ୟାନ୍ୟ, ଆଉ କୌଣସି ହେବ ନାହିଁ। ଅପସନ୍ ଏ ଦୀର୍ଘ ଉତ୍ତରମୂଳକ, ଅପସନ୍ ବି ସୀମିତ ଉତ୍ତରମୂଳକ, ଅପସନ୍ ସି ମୁକ୍ତ ଉତ୍ତରମୂଳକ ଏବଂ ଅପସନ୍ ଡି ବସ୍ତୁନିଷ୍ଠ। ତ ଦେଖନ୍ତୁ, ୟାର ସଠିକ୍ ଉତ୍ତରଟି କ'ଣ ହେବ ନା, ଗୋଟିଏ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ କିମ୍ବା ଅନନ୍ୟ ହେଲେ ଏହା କେଉଁ ପ୍ରକାର ପ୍ରଶ୍ନ ହେଇଥିବ ନା ଆମର ବସ୍ତୁନିଷ୍ଠ ପ୍ରଶ୍ନ ହେଇଥିବ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ଆମେ ଯଦି ଦେଖିବା, ସୀମିତ ଉତ୍ତରମୂଳକ ଏଠି ଯେଉଁ ଅଛି, ତାପରେ ଦୀର୍ଘ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ, ଏହି ପ୍ରଶ୍ନମାନଙ୍କର ଉତ୍ତର ଗୁଡ଼ିକ କ'ଣ ନା ଏକାଧିକ ବା ବର୍ଣ୍ଣନା କରାଯାଇଥାଏ, ତେଣୁ ଏହା ହେବ ନାହିଁ। ତ ସଠିକ୍ ଉତ୍ତରଟି ହେଲା ଆମର ଅପସନ୍ ନମ୍ବର ଡି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରଦର୍ଶିତା ଓ ପାଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ଆମକୁ ପଚାରିଛି କ'ଣ ନା ଦେଖନ୍ତୁ, ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରଦର୍ଶିତା ଓ ପାଠ୍ୟୋନ୍ନତି ଦେଖନ୍ତୁ ସମ୍ବନ୍ଧୀୟ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼ିଥାଏ? ତ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ପାଠୋନ୍ନତି କ୍ରମିକ, ଅପସନ୍ ବି ସମାପନ, ଅପସନ୍ ସି ନୈଦାନିକ, ଅପସନ୍ ଡି ବ୍ୟବସ୍ଥାନ। ତ ଆମେ ଏଠି କେଉଁ ମୂଲ୍ୟାୟନ କରି ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରଦର୍ଶିତା ଓ ପାଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତାକୁ ମୂଲ୍ୟାୟନ କରିପାରିବା? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଆମେ ଯଦି ପାଠୋନ୍ନତି କ୍ରମିକ ମୂଲ୍ୟାୟନ କରିବା, ଦେଖନ୍ତୁ ଅପସନ୍ ନମ୍ବର ଏରେ ଯେଉଁ ଅଛି ପାଠୋନ୍ନତି କ୍ରମିକ ମୂଲ୍ୟାୟନ କରିବା, ଆମେ କ'ଣ ନା ଶିକ୍ଷାର୍ଥୀର ପାଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା ଆମକୁ ଆମେ ମୂଲ୍ୟାୟନ କରିପାରିବା। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଆମକୁ ପଚାରିଛି ଦେଖନ୍ତୁ ଏଠି, ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ଅନୁଭବ, ଅପସନ୍ ବି ଆବଶ୍ୟକତା, ଅପସନ୍ ସି ତାଡ଼ନା, ଅପସନ୍ ଡି ପ୍ରବର୍ତ୍ତନା। ତ ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଅପସନ୍ ନମ୍ବର ଦେଖନ୍ତୁ ଇଏରେ ଯେଉଁ ଅଛି ଆମର ଅନୁଭବ ହେଉଛି କ'ଣ ଅଭିପ୍ରେରିତ ଆଚରଣ ପାଇଁ ଆବଶ୍ୟକ ନୁହେଁ। ତ ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଯେଉଁ ଶିଶୁମାନଙ୍କର ଭାଷା କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶରେ କିଛି ତ୍ରୁଟି ରହିଛି। ଦେଖନ୍ତୁ, ଯେଉଁ ଶିଶୁମାନଙ୍କର କେଉଁଠି ନା ଭାଷାରେ, କଥନରେ, ପଠନରେ ତଥା ସମ୍ପୃକ୍ତ ଭାବ ବିନିମୟର କୌଶଳରେ କିଛି ତ୍ରୁଟି ରହିଛି, ତାଙ୍କୁ ଶିକ୍ଷଣ ଅପାରଗତ, ଦେଖନ୍ତୁ ଅପାରଗତ ଶିକ୍ଷାର୍ଥୀ କୁହାଯାଏ। ତ ଏହା କାହାର ମତ? Option A Samuel Kirk, option B Feingold, option C Levitt, option D Bird. ତ କିଏ କହିଥିଲେ ଯଦି ଶିକ୍ଷାର୍ଥୀ ଭାଷାରେ, କଥନରେ, ପଠନରେ ତଥା ସମ୍ପୃକ୍ତ, ଦେଖନ୍ତୁ ପଠନ ତଥା ସମ୍ପୃକ୍ତ ଭାବ ବିନିମୟର ଅନ୍ୟ ଯେଉଁ କୌଶଳ ଅଛି ସେଥିରେ ଯଦି ତାର ତ୍ରୁଟି ରହୁଛି, ସେ କେଉଁ ପ୍ରକାର ଶିକ୍ଷଣ ଅପାରଗତାର ଶିକ୍ଷାର୍ଥୀ ଅଟେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହି ଉକ୍ତିଟି କିଏ କହିଥିଲେ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି ସାମୁଏଲ କର୍କ। ତ ଏହି ଉକ୍ତିଟି ହେଉଛି ବା ଏହି ତଥ୍ୟଟି ହେଉଛି କାହାର? ସାମୁଏଲ କର୍କଙ୍କର। ତ ଦେଖନ୍ତୁ, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧିଆଙ୍କ କେତେ? ତ ଦେଖନ୍ତୁ, ଏପରି ପ୍ରଶ୍ନ ଆଗରୁ ଯାଇସାରିଛି, ପୂର୍ବ କ୍ଲାସ୍ ମାନଙ୍କରେ ମୁଁ ମଧ୍ୟ କହିସାରିଛି। ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାମାନଙ୍କ ବୁଦ୍ଧିଆଙ୍କ କେତେ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ 90ରୁ 110, ଅପସନ୍ ବି 110ରୁ 120, ଅପସନ୍ ସି 80ରୁ 90, ଅପସନ୍ ଡି 120ରୁ 140। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା ଆମେ କାହାକୁ କହିବା ନା ଯାହାର ବୁଦ୍ଧି 80ରୁ 90 ଥିବ ତାକୁ ଆମେ ସାମାନ୍ୟ ବୁଦ୍ଧି ସମ୍ପନ୍ନ କହିବା। ତାଠାରୁ କମ୍ ହେଲେ ନିମ୍ନ ବୁଦ୍ଧି ସମ୍ପନ୍ନ ପିଲା କହିବା। ଦେଖନ୍ତୁ, 80ରୁ 90 ହେଲେ ସାମାନ୍ୟ ବୁଦ୍ଧି, ତାଠାରୁ କମ୍ ହେଲେ ନିମ୍ନ ବୁଦ୍ଧି ସମ୍ପନ୍ନ ପିଲା। ଦେଖନ୍ତୁ ଆମର 90ରୁ ଯଦି 110 ହେବ ତାକୁ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା। ତାପରେ 110ରୁ ଯଦି 120 ହେବ ତାକୁ ଆମେ କ'ଣ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲା। 120ରୁ 140 ହେଲେ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପ୍ରତିଭାଶାଳୀ ଶିକ୍ଷାର୍ଥୀ ଆମେ କହିପାରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି? ନିମ୍ନୋକ୍ତ କେଉଁ ପଦ୍ଧତିକୁ ମାର୍ଲ୍ୟାଣ୍ଡ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ପାଇଁ ସୁପାରିଶ କରିଥିଲେ? ଦେଖନ୍ତୁ, ମାର୍ଲ୍ୟାଣ୍ଡ ନିମ୍ନୋକ୍ତ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ପାଇଁ ସୁପାରିଶ କରିଥିଲେ? ତ ଅପସନ୍ ଏ ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷା, ଅପସନ୍ ବି ଦଳୀୟ ବୁଦ୍ଧି ପରୀକ୍ଷା, ଅପସନ୍ ସି ଶିକ୍ଷକଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁ ପଦ୍ଧତି ଦ୍ୱାରା କ'ଣ ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିପାରିବା, ତାହା ମାର୍ଲ୍ୟାଣ୍ଡ ଆମକୁ ସୁପାରିଶ କରିଥିଲେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଏଠି ଯେଉଁ ଅପସନ୍ ନମ୍ବର ଏ, ବି, ସି ଅଛି, ତିନୋଟି ଯାକ ଠିକ୍ ଅଟେ। ଆମେ ଏହି ସମସ୍ତ ପଦ୍ଧତି ଦ୍ୱାରା କ'ଣ କରିପାରିବା ନା ଗୋଟେ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଆମେ ଚିହ୍ନଟ କରିପାରିବା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବେସିତ ନୁହେଁ? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବେସିତ ନୁହେଁ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଶିଶୁମାନେ ପରିବେଶରୁ ଜ୍ଞାନ ଆହରଣ କରନ୍ତି। ଅପସନ୍ ବି ସ୍ୱାଧୀନ ଭାବରେ ଆମ ଦେଖନ୍ତୁ ସ୍ୱାଧୀନ ଭାବରେ କାମ କରୁଥିବାରୁ ଅନ୍ତର୍ନିହିତ ପ୍ରତିଭାର ବିକାଶ। ଅପସନ୍ ସି ପିଲାମାନଙ୍କର ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ଶିକ୍ଷଣକୁ ପ୍ରଭାବିତ କରେ। ଅପସନ୍ ଡି ଶିକ୍ଷକଙ୍କର କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ। ତ ଆମକୁ ପଚାରିଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଧାରଣା ଉପରେ ପର୍ଯ୍ୟବେସିତ ନୁହେଁ କହିଛି ଆମକୁ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଯେଉଁ ଅଛି ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ, ଏହା କେଉଁଥିରେ ନା କେବେ ମଧ୍ୟ ଗୋଟେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପନ୍ଥାରେ ବା ହୋଇନଥାଏ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ? ଆମକୁ ପଚାରିଛି ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ। ତ ଅପସନ୍ ଏ ସାମାଜିକ, ଅପସନ୍ ବି ମନସ୍ତାତ୍ତ୍ୱିକ, ଅପସନ୍ ସି ଦାର୍ଶନିକ, ଅପସନ୍ ଡି ରାଜନୈତିକ। ତ ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ବି ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ? ଆମକୁ ପଚାରିଛି ପୁଣି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ବା ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ପ୍ରତ୍ୟକ୍ଷ ଓ ପରୋକ୍ଷ ଅନୁଭୂତି ପାଇବାର ବ୍ୟବସ୍ଥା, ଅପସନ୍ ବି ପିଲାମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରତିଯୋଜନ ପ୍ରତି ଧ୍ୟାନ, ଅପସନ୍ ସି ଆତ୍ମସଚେତନତା ବଢ଼ାଇବା ଆବଶ୍ୟକତା, ଅପସନ୍ ଡି ଭାଷାଗତ ଦକ୍ଷତା ବଢ଼ାଇବାର ଗୁରୁତ୍ୱ ନଥାଏ। ତ କେଉଁଟି ଆମର ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ? ତ ଦେଖନ୍ତୁ, ଗୋଟି ଗୋଟି କରି ଆମେ ଦେଖିବା। ଏଠି ଯେଉଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଅନୁଭୂତି ପାଇବାର ବ୍ୟବସ୍ଥା, ଏହା ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମରେ ରହିବା ଉଚିତ। ତାପରେ ପିଲାମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରତିଯୋଜନ ପ୍ରତି ଧ୍ୟାନ, ଏହା ମଧ୍ୟ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ତାପରେ ଆତ୍ମସଚେତନତା ବଢ଼ାଇବା ଆବଶ୍ୟକତା, ଏହା ମଧ୍ୟ ଠିକ୍ ଉକ୍ତି ଅଟେ। ତ ଦେଖନ୍ତୁ, ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି ଭାଷା ଦକ୍ଷତା ବଢ଼ାଇବାର ଗୁରୁତ୍ୱ ନଥାଏ, ତ ଏହା ନଥିଲେ ଶିଶୁମାନେ କ'ଣ ତାଙ୍କର ଭାଷାଗତ ଦକ୍ଷତା କିପରି ବଢ଼ାଇ ପାରିବେ? ତ ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ ଅପସନ୍ ନମ୍ବର ଡି, ଭାଷାଗତ ଦକ୍ଷତା ବଢ଼ାଇବାର ଗୁରୁତ୍ୱ ନଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ସମସ୍ତ ପ୍ରଶ୍ନ ସରିଲା। ତ ଦେଖନ୍ତୁ, ଆମେ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ CTET ପ୍ରିପାରେସନ୍ର ଆମର ମ୍ୟାଥ୍, ତାପରେ ପେଡାଗୋଜି, ତାପରେ ଆମର ଏନଭାରମେଣ୍ଟାଲ ଷ୍ଟଡ଼ିର ପୁରା କ୍ଲାସ୍ ଗୁଡ଼ିକ ନେଇକି ଆସୁଛୁ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମକୁ ଆପଣ ସପୋର୍ଟ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।